ଧନ୍ୟବାଦ ମଙ୍ଗଳମୟ ପ୍ରିୟ ଯୀଶୁ ପ୍ରଭୁ, ତୁମର ସ୍ତୁତିବାଦ କରୁଛୁ ଆଜିର ଏହି ସକାଳ ସମୟ ନିମନ୍ତେ। ପ୍ରଭୁ, ତୁମେ ଆମମାନଙ୍କୁ ପ୍ରତ୍ୟେକଙ୍କ ପିତା ପରମେଶ୍ୱର ନୂତନ ଦିବସରେ ନୂଆ ଜୀବନ, ନୂଆ ଜ୍ଞାନ, ନୂଆ ବୁଦ୍ଧି, ନୂଆ ଶକ୍ତି ଦେଇଅଛ, ତେଣୁ ତୁମର ସ୍ତୁତିବାଦ କରୁଅଛୁ ପିତା ପ୍ରଭୁ। ଆଜିକାର ଏହି ସମୟରେ ପିତା ଅନେକ ପ୍ରଭୁ ଏହି ସୁନ୍ଦର ସମୟ, ଶୁଭ ସମୟ ଦେଖିବା ନିମନ୍ତେ ଅନେକ ପିତା ନିଶ୍ଚିତ ଭାବରେ ଚାହିଁଥିଲେ ସୁଦ୍ଧା ଦେଖିପାରିନାହାନ୍ତି, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସେମାନଙ୍କୁ ତୁମେ ସବୁ ପିତା ଆଶା ଭରେ ଦେଇ ପିତା ପରମେଶ୍ୱର ତୁମେ ସୁସ୍ଥାନରେ ରଖ ବୋଲି ପ୍ରାର୍ଥନା କରୁଛୁ ପିତା ପ୍ରଭୁ। ଆମମାନଙ୍କ ମଧ୍ୟରେ ପିତା, ଆମମାନେ ମଧ୍ୟ ଏ ନୂତନ ଜୀବନ ପାଇଥିବା ହେତୁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପିତା। କାରଣ ଆଜିର ଏ ସମୟଠାରୁ ପିତା ପରମେଶ୍ୱର ଆମକୁ ଅନେକ ଜଗତର ଅଭିଳାଷ ଗୁଡ଼ାକ ନିଜର ବଶବର୍ତ୍ତୀ କରିବାକୁ ଚେଷ୍ଟା କରିବ ପିତା, ଯେପରି ସେ ପିତା ପରମେଶ୍ୱର ଅଭିଳାଷ ଗୁଡ଼ାକରେ ଆମେ ବଶବର୍ତ୍ତୀ ନ ହେଇ ପିତା ପ୍ରଭୁଙ୍କ ତୁମରି ଧ୍ୟାନରେ, ତୁମରି ସାନ୍ନିଧ୍ୟରେ ଯେପରି ଆମମାନେ ରହିପାରିବୁ, ସେଥିପାଇଁ ତୁମେ ସାହାଯ୍ୟ କର। ଅବିତା ଆମେ ଚଲା ପଥରେ ଅବିତା ପରମେଶ୍ୱର ପ୍ରତ୍ୟେକ ମୁହୂର୍ତ୍ତରେ ଯେପରି କେବଳ ତୁମରି ନାମରେ, କେବଳ ତୁମରି ପିତା ପରମେଶ୍ୱର ଆଶାରେ ଆମେମାନେ ବଞ୍ଚିପାରିବୁ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଆମମାନଙ୍କ ଗତିପଥରେ ପ୍ରଭୁକୁ ଆମେ କଥା ଭାଷାରେ, ପ୍ରଭୁକୁ ଆମେ ଚାଲିଚଳନରେ ଅବିତା ଯେପରି ତୁମରି ନାମକୁ ଉଚ୍ଚାରଣ କରିପାରିବୁ, ଏଥିପାଇଁ ତୁମେ ସାହାଯ୍ୟ କର, ଆମମାନଙ୍କୁ ସାହସ ଦିଅ ବୋଲି ପ୍ରାର୍ଥନା କରୁଛି ପିତା। ସେତେବେଳେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମରି ସେବା କାର୍ଯ୍ୟରେ ଲାଗି ରହିବା ପାଇଁ ତୁମେ ସାହାଯ୍ୟ କର, କାରଣ ତୁମେ ମନୁଷ୍ୟକୁ ସୃଷ୍ଟି କରିଅଛ କେବଳ ତୁମର ପ୍ରଶଂସା ଗୌରବ କରିବା ନିମନ୍ତେ ପିତା ପ୍ରଭୁ। କିନ୍ତୁ ଏହି ଜଗତର ପିତା ପରମେଶ୍ୱର ମାନେ ରହିଥିବା ପିତା ପ୍ରତ୍ୟେକ ଦିନରେ ପିତା, ପ୍ରତ୍ୟେକ ମୁହୂର୍ତ୍ତରେ ପିତା ଆମେ ପାପରେ ପରିପୂର୍ଣ୍ଣ ହେଇକି ରହୁଅଛୁ। ତେଣୁ ତୁମରି ନିବେଦନ କରୁଅଛୁ ପିତା ପ୍ରଭୁଙ୍କ, ଯେପରି ଆମେ ଆତ୍ମିକ ଭାବରେ ତୁମର ସ୍ତୁତିବାଦ କରୁ କରୁ, ଆମମାନେ ଆତ୍ମିକ ଭାବରେ ତୁମରି ଗୌରବ ପ୍ରଶଂସା କରୁ କରୁ ଦିନ ବିତେଇ ପାରିବୁ, ସେଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଏହି ସକାଳ ସମୟଠାରୁ ପ୍ରତ୍ୟେକ ପିତା ପ୍ରାର୍ଥନା ଯେତେ ଜଣ ଶୁଣିବେ ପିତା, ପ୍ରତ୍ୟେକଙ୍କ ସାଙ୍ଗରେ ତୁମେ ରୁହ, ଯେପରି ପିତା ପରମେଶ୍ୱର ସେମାନେ ନିଜ ଇଚ୍ଛା ଅନୁସାରେ ନ ଚାଲି ତୁମ ଇଚ୍ଛା ଅନୁସାରେ ଚାଲିବା ପାଇଁ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ଏ ସକାଳ ସମୟଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ମୁହୂର୍ତ୍ତରେ ତୁମେ ସମସ୍ତଙ୍କ ସାଥିରେ ରୁହ ବୋଲି ପ୍ରାର୍ଥନା କରୁଛି ପିତା ପ୍ରଭୁ। ଆମର ନିଜ ଇଚ୍ଛା ଅନୁସାରେ ନ ଚାଲି ତୁମ ଇଚ୍ଛା ଅନୁସାରେ ଚାଲିବୁ, ସେଥିପାଇଁ ତୁମେ ଦୟା କର ପ୍ରାର୍ଥନା କରୁଛି। ଆମମାନଙ୍କର ଦିନର ପିତା ପ୍ରତ୍ୟେକ ଆବଶ୍ୟକତାକୁ ତୁମେ ଯୋଗାଇ ଦିଅ ବୋଲି ପ୍ରାର୍ଥନା କରୁଛୁ। ଓ ପ୍ରଭୁକୁ ଆମେ ପାପରେ ପଡ଼ିବୁ ନାହିଁ ବୋଲି ଏହା ମୁଁ କହୁନାହିଁ ପିତା, କିନ୍ତୁ ପଡ଼ିବା ପାଇଁ ପିତା ପରମେଶ୍ୱର ଅନେକ ଶୈତାନ ଆମମାନଙ୍କୁ ଟାଣି ନେବ, କିନ୍ତୁ ସେ ପରୀକ୍ଷାରୁ ତୁମେ ହିଁ ଉଦ୍ଧାର କର ବୋଲି ପ୍ରାର୍ଥନା କରୁଛି ପିତା। ଓ ପ୍ରଭୁଙ୍କ ଜଗତରେ ତ ପାପ ଅନେକ ଅଛି ପିତା, ଆଉ ପିତା ପରମେଶ୍ୱର ବାକ୍ୟରେ ଲେଖାଯାଏ ଆମମାନଙ୍କର ବାସସ୍ଥାନ ଶୈତାନର ସିଂହାସନ। ତେଣୁ ପିତା ପରମେଶ୍ୱର ଆମେ ତ ଶୈତାନର ପିତା ସିଂହାସନରେ ଅଛୁ, ତେଣୁ ଆମେ ପରୀକ୍ଷାରେ ପଡ଼ିପାରୁ। ତେଣୁ ଆମମାନଙ୍କୁ ପରୀକ୍ଷାରୁ ତୁମେ ଉଦ୍ଧାର କର ବୋଲି ପ୍ରାର୍ଥନା କରୁଛୁ ପିତା ପ୍ରଭୁ। ଏତେବେଳେ ତୁମେ ଆସ, ଆମମାନଙ୍କର ସମ୍ପୂର୍ଣ୍ଣ ଆମମାନଙ୍କର ଜ୍ଞାନକୁ ତୁମେ ନଷ୍ଟ କର, ତୁମରି ସ୍ୱର୍ଗୀୟ ଜ୍ଞାନ ଦିଅ ଆମମାନଙ୍କର ପ୍ରକୃତ। ଆଉ ପିତା ପରମେଶ୍ୱର ମାନଙ୍କର ଯେଉଁ ପବିତ୍ର ଦ୍ୱାର ଆମମାନଙ୍କର ଉନ୍ମୁକ୍ତ କର, ପ୍ରକୃତରେ ଆମେ ବାକ୍ୟକୁ ବୁଝିପାରିବୁ। ଆମମାନଙ୍କ ପବିତ୍ର ଚକ୍ଷୁ ତୁମେ ଖୋଲିଦିଅ, ପ୍ରକୃତ ବିଷୟକୁ ଆମେ ଦେଖିପାରିବୁ, ଯାହାକି ସେ ବିଷୟକୁ ଆମେ ଜ୍ଞାତ ହେବୁ, ନିଜ ଜୀବନରେ ଆମେ ଗ୍ରହଣ କରିବୁ, ନିଜ ଜୀବନରେ ଜ୍ଞାତ ହେଇକି ପିତା ସେହି ପ୍ରକୃତର ଏଇ ପବିତ୍ର ବାକ୍ୟ ଦେଇ ଆମେ ଚାଲିବୁ, ସେଥିପାଇଁ ପ୍ରାର୍ଥନା କରୁଛି ପିତା। ଏଇ ସକାଳ ସମୟଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ପ୍ରତ୍ୟେକଙ୍କୁ ତୁମରି ଅବାହୁଲ୍ୟରେ ରଖି ଆମମାନଙ୍କୁ ଅବିତା ସହବର୍ତ୍ତୀ ହେଇକି ତୁମେ ତ ଅବିତାମାନଙ୍କୁ କଢ଼ାଇ ନିଅ ବୋଲି ଧନ୍ୟବାଦ ଦେଇ ପ୍ରଭୁ ଆମମାନଙ୍କର ଆଉ ପୁନର୍ବାର ଆସୁଥିବା ପ୍ରିୟତମ ଯୀଶୁଙ୍କ ନାମରେ ଛୋଟିଆ ନିବେଦନ ମାଗିଲୁ, ଆମେନ୍।